ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲ୍ ସୁନିତା ସୂର୍ଯ୍ୟ ଡେଲି ବ୍ଲଗ୍ସରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଓ ଆପଣମାନଙ୍କ ଆଶୀର୍ବାଦରୁ ଆମେ ବି ସବୁ ଭଲରେ ଅଛୁ। ଆଜି ତ ମଙ୍ଗଳବାର। ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଭିଡ଼ିଓଟିକୁ ପ୍ଲିଜ୍ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ 5ଟା ବାଜିବାକୁ ଆଉ 5 ମିନିଟ୍ ଅଛି। ମୁଁ 2-4 ମିନିଟ୍ ହେଲା ଉଠି ସାରିଲିଣି। ତ ଚାଲନ୍ତୁ, ବାହାରେ ଟିକେ ବୁଲି ଦେଇକି ଆସିବା। ବାହାରେ ତ ଏବେ ପୁରା ଅନ୍ଧାର ଅଛି। ଫର୍ଚା ହେଲା ବେଳକୁ ଆହୁରି ଅଧଘଣ୍ଟା 45 ମିନିଟ୍ ଲାଗିଯିବ। ତେବେ ଚାଲନ୍ତୁ, ମୁଁ ମୋର ନିତ୍ୟକର୍ମ ସାରିକି ପ୍ରଣାୟାମ କରିଦିଏ। ରାତିରେ ତ ତମ୍ବା ବୋଟଲରେ ପାଣିଟା ଭରିକି ରଖିଦେଇଥାଏ, ସକାଳେ ଆମମାନେ ପିଉ। ତମ୍ବା ବୋଟଲରେ ୟା ତମ୍ବା ପାତ୍ରର ପାଣିର ଉପକାରିତା ତ ପ୍ରାୟ ଆପଣମାନେ ଜାଣିଥିବେ। ତେବେ ଚାଲନ୍ତୁ, ମୁଁ ଏ ପାଣିଟା ଏବେ ପିଇ ଦେଇକି ମୁଁ ପ୍ରଣାୟାମ କରିବି। ଆଜି ଲଞ୍ଚରେ ଭାବୁଛି ଦାଲ ତଡ଼କା କରିବି, ସେଥିପାଇଁ ଏବେ ତଡ଼କାଟାକୁ ଭିଜେଇ ଦେବି। ତଡ଼କାଟା ଏଇଟା ଭିଜେଇ ଦେଲି। ଏବେ ତ ସକାଳ 5ଟା, 4-5 ଘଣ୍ଟା ଭିତରେ ଭିଜିଯିବ।
व्यासरूपाय विष्णवे नमो वै ब्रह्मनिधये वासिष्ठाय नमो नमः। अविकाराय शुद्धाय नित्याय परमात्मने। धर्मानशेषेण पावनानि च सर्वशः। युधिष्ठिरः शान्तनवं पुनरेवाभ्यभाषत। युधिष्ठिर उवाच, किमेकं दैवतं लोके किं वाप्येकं परा।
ମୋର ତ ପ୍ରଣାୟାମ ସରିଗଲା। ମୁଁ ଟିକେ ଗରମ ପାଣି କରିକି ଏଥିରେ ଶୁଣ୍ଠି ପକେଇଛି, ଟିକେ ପିଇବି। ଏମାନେ ବାପ ପୁଅ ତ ଏଇଠି ଶୋଇଛନ୍ତି। ରାତିରେ ତ ଏମାନେ ପଢ଼ୁଥିଲେ। ଏଙ୍କର ଏ ସିଫ୍ଟ, କିନ୍ତୁ ଏ ଯାଇନାହାନ୍ତି, ଯେହେତୁ ପୁଅର ଓଡ଼ିଆ ଏକ୍ଜାମ୍ କାଲି। ଓଡ଼ିଆ ପୁଅ ଏକଲା ପଢ଼ିପାରେନି, ଇଏ ତାଙ୍କୁ ପଢ଼େଇବେ ବୋଲିକି ରହିଛନ୍ତି। ମୁଁ ଏବେ ବାଡ଼ିକି ତୁଳସୀ ପାଇଁ ପଳେଇ ଆସିଛି। ବାଡ଼ିରୁ ତ ତୁଳସୀ ଆଣିବାର ଆପଣମାନେ ଦେଖିଲେ। ଆଣିକି ଚା ବସେଇ ଦେଇଥିଲି। ଚା ମୋର ଏଇଠି 10-15 ମିନିଟ୍ ହେଇଗଲାଣି। ସବୁ ରୋଷେଇ ମୋର ଜଲ୍ଦି, ଅଧଘଣ୍ଟାରେ କହିଲେ ମୁଁ 4-5 ଜଣଙ୍କୁ ରୋଷେଇ କରି ଖାଇବାକୁ ଦେଇଦେବି, କିନ୍ତୁ ଚାରେ ପୁରା ଗୋଟେ ଦିନ ନେଇଯିବି। କାରଣ ମୋର ସକାଳ ଚାଟା ଯଦି ଭଲ ନ ହେବ, ମୋ ମୁଡ଼୍ ବିଗିଡ଼ିଯିବ। ତେଣୁକରି ଚାଟା ପୁରା ସମୟ ନେଇକି ଧୀରେ ଧୀରେ ଫୁଟେଇକି ପୁରା ଆରାମସେ କରିକି ପିଏ। ତାପରେ ଦିନ ସାରା କାମ ଚାଲିଥାଉ। ଓଇ, ଉଠ ଉଠ, ଚା ଟାଇମ୍, ଉଠ। ହୁଁ, ଉଠ ରେ। ଏବେ ତ ଚା ପିଇବା କାମ ସରିଗଲା। ଏବେ ବାସି ବାସନ କିଛି ଅଛି, ମାଜିକି ସେଗୁଡ଼ା କାଢ଼ିବି। ଏବେ ତ ଫ୍ରେଣ୍ଡସ୍, ମୋ ଗାଧୁଆ ପାଧୁଆ କାମ ସରିଗଲା, ଘରର ସବୁ ବାସି କାମ ସରିଗଲା। ଏବେ ଗାଧେଇକି ଆସିଲି, ରେଡ଼ି ହେଉଛି, ଏବେ ପୂଜା କରିବାକୁ ଯିବି। ଆପଣମାନେ ଏମିତି ମୋ ଭିଡ଼ିଓ ଟିକେ ସ୍କିପ୍ ନ କରିକି ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପୂଜା ପାଠ ମୋର ସରିଗଲା।
ପରସ୍ପର।
ପରସ୍ପର ନର୍ମାଲ।
ପୁରସ୍କାର।
ନର୍ମାଲ।
ପରିଷ୍କାର।
ଏଠି ଏମାନେ ପଢ଼ୁଛନ୍ତି, କାଲି ଓଡ଼ିଆ ଏକ୍ଜାମ୍ ଅଛି।
ବିଷମ।
ସେଥିପାଇଁ ସେମାନଙ୍କର ପାଠ ଚାଲିଛି।
ବିଷମ
ସେମାନେ ପଢ଼ୁଥାନ୍ତୁ, ମୁଁ ତାଙ୍କୁ ଡିଷ୍ଟର୍ବ ନ କରିକି ମୁଁ ମୋ କାମ କରିବାକୁ ଚାଲିଲି। ସକାଳେ ତ ଆପଣମାନେ ତଡ଼କା ଭିଜେଇବାର ଦେଖିଥିଲେ, ତଥାପି ମୁଁ ଆଜି ଆମର ଲଞ୍ଚରେ କ'ଣ ହେବ କହିଦେଉଛି। ଲଞ୍ଚରେ ମୁଁ ଦାଲ ତଡ଼କା କରିବି। ତଡ଼କାଟା ତ ପୁରା ଭିଜିଗଲାଣି, ତା ପାଇଁ ମସଲା ପ୍ରିପାରେସନ୍ କରିଦେଇଛି, ଦେଖାଇ ଦେଉଛି। ତାପରେ ମସଲାରେ ଦେବି ମୁଁ ଅଦା, ଜିରା, ଧନିଆ, କଞ୍ଚା ଲଙ୍କା, ପିଆଜ, ରସୁଣ, ଟମାଟର। ଟମାଟର କଷିଲା ବେଳେ ଦେବି ପିଆଜ, ରସୁଣ ଆଉ ସବୁ ମିଶେଇକି ମସଲା ପେଷ୍ଟ କରିଦେବି।
ପୁଅକୁ ତା ସକାଳେ ମିଲ୍କ ସେକ୍ଟା ଦେଇନଥିଲି, ସେଥିପାଇଁ ମସଲା ବାଟି ଆଗରୁ ତା ମିଲ୍କ ସେକ୍ଟା ରେଡ଼ି କରି ତାକୁ ଦେଇଦେଲି ନା ବାବା। ଏଠି ମୋର ମସଲା ବଟା କମ୍ପ୍ଲିଟ୍ ହେଇଗଲା। ତଡ଼କାଟାକୁ ପରିଷ୍କାର କି ଧୋଇକି କୁକରରେ ଦେଇଦେଇଛି। ଲୁଣ ହଳଦୀ ଏବେ ଦେଇନି। ଫୁଟିଗଲା ପରେ ଫେଣ କାଢ଼ି ସାରିକି ଲୁଣ ହଳଦୀ ଦେବି, ତାପରେ ଢାଙ୍କଣଟା ଲଗେଇବି। ତଡ଼କାଟା ତ ଫୁଟି ଆସିଲାଣି। ଫେଣ ଗୁଡ଼ାକ ଏବେ କାଢ଼ି ଦେଇକି ଲୁଣ ଦେଇଦେବି। ହଳଦୀ ଏବେ ଦେବିନି। ଏବେ ଖାଲି ସିଝିବା ମୁତାବକ ଲୁଣ ଦେଇଥିବି, ମସଲା କଷିଲା ବେଳେ ଲୁଣ ଦେବି। କୁକର ଲିଡ଼୍ଟା ଲଗେଇଦେଲି। ଏବେ ଗୋଟେ ସିଟ୍ରେ ବନ୍ଦ କରିଦେବି, କାରଣ ଯେହେତୁ ଭିଜି ଯାଇଛି, ଗୋଟେ ସିଟ୍ରେ ହେଇଯିବ। ତଡ଼କାଟା ପୁରା ପରଫେକ୍ଟ ସିଝିଛି। ଗୋଟେ ସିଟ୍ରେ ବନ୍ଦ କରିଦେଇଥିଲି। ୟା ବି ଏଇଟା କରିବା ପୂର୍ବରୁ ଯାଉଛି ମୁଁ ଅଟାଟା ଦଳିଦିଏ। ଅଟା ଚକୁଡ଼ା ବି ମୋର କମ୍ପ୍ଲିଟ୍ ହେଇଗଲାଣି। ଅଟାଟା ଘୋଡ଼େଇ ଦେଇକି ଯାଇକି ତଡ଼କାଟା କରିବି। ତା ଭିତରେ ଅଟାଟା ମ୍ୟାରିନେସନ୍ ହେଇଯାଇଥିବ, ପରେ ରୁଟି କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ତଡ଼କା ଦେବା ପାଇଁ ମୁଁ ସବୁ ମସଲା ରେଡ଼ି କରିଦେଇଛି। ପିଆଜ କାଟିଦେଇଛି, ରସୁଣ ଚୁନ ଚୁନ କାଟିଦେଇଛି, କଞ୍ଚା ଲଙ୍କା ବି କାଟିଦେଇଛି, ଟମାଟର କାଟିଦେଇଛି। କିନ୍ତୁ ତଡ଼କା ଦେବା ପୂର୍ବରୁ ତ ପ୍ରଥମେ ମସଲା ତିଆରି କରିବି। ସେଥିପାଇଁ ଫ୍ରାଇଂ ପ୍ୟାନ୍ ବସେଇ ଦେଇଛି। ତେଲ ବି ଦେଇଦେଲି। ତେଲ ତ ତାତି ଯାଇଛି। ଏବେ କିଛି ଦେବିନି ପିଆଜ ଫିଆଜ, ଡାଇରେକ୍ଟ ମସଲା ଦେବି। ଯେହେତୁ ପଛରେ ତଡ଼କା ଦେବି, ସେଥିପାଇଁ ଏବେ ମସଲା କଷିବାରେ କିଛି କଟା ପିଆଜ ଦେଲିନି। ଲୁଣ ତ ତଡ଼କା ସିଝିଲା ବେଳେ ଦେଇଥିଲି, ଏବେ ଅଳ୍ପ ଦେବି। ହଳଦୀ, ଏଇଟା କଲର୍ ଲଙ୍କା ଗୁଣ୍ଡ ଦେଇଛି। ଟମାଟର କାଟିବିନି, ଏବେ ଗୋଟା ଦେଇଦେବି, କାରଣ ପଛରେ ତଡ଼କାରେ ବି କାଟିକି ଦେବି। ଏ କଷିଲା ବେଳେ ଗୋଟା ଟମାଟର ସିଝିଯିବ। ମସଲାଟା ହେଇଗଲାଣି, ଏବେ ଦେଇଦେବି ତରକାରୀ। ମସଲାଟା ଦେଇଦେବି। ୟା କନସିଷ୍ଟେନ୍ସିଟା ଦେଖନ୍ତୁ। ଏବେ ଟିକେ ଫୁଟିଗଲା ପରେ ମୁଁ ୟା ଦେହରେ ତଡ଼କା ଦେବି ପୁଣି। ତଡ଼କା ତ ଫୁଟିଗଲାଣି, ଏବେ ଓହ୍ଲେଇ ଦେଇକି ଆଉ ଥରେ ଡବଲ୍ ଫ୍ରାଏ କରିବା ପାଇଁ ଫ୍ରାଇଂ ପ୍ୟାନ୍ଟା ବସେଇବି।
କିଏ କୋଉ
ହେଲାଣି, ଟିକେ ଜିରା ଦେବି, ଟିକେ ହେଙ୍ଗୁ, କଟା ପିଆଜ। ମୋତେ ପିଆଜକୁ ବେଶୀ ଭାଜିବାର ନାହିଁ, ଜଷ୍ଟ ଖାଲି ନରମିଲା ପର୍ଯ୍ୟନ୍ତ କରିବି, କାହିଁକି ମୋତେ କ୍ରଞ୍ଚି ରଖିବାର ଅଛି ପିଆଜକୁ। କଟା କଞ୍ଚା ଲଙ୍କା, କଟା ରସୁଣ। ତଡ଼କାଟା ତ ରେଡ଼ି। ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେବି, ନହେଲେ ବାସ୍ନା ପଳେଇବ। ତଡ଼କାର ଫାଇନାଲ୍ ଲୁକ୍ଟା ଟିକେ ଦେଖିଦିଅନ୍ତୁ। ତଡ଼କା ତ ହେଇଯାଇଥିଲା, ଏବେ ରୁଟି କରିବି। ପଛପଟର ସାଉଣ୍ଡ ଆସୁଥିବ, ସେମାନେ ପଢ଼ୁଛନ୍ତି କହିକି। ଆପଣମାନେ ତ ଜାଣିସାରିବେନି, ମୁଁ ପ୍ରଥମ ଦୁଇଟା ରୁଟି ଗାଈର କାଢ଼େ। ଫାଇନାଲି ମୋର ରୋଷେଇ କମ୍ପ୍ଲିଟ୍। ଆଜିର ଲଞ୍ଚର ମେନୁଟା ଆପଣମାନେ ଟିକେ ଦେଖିଦିଅନ୍ତୁ। ରୁଟି, ଗ୍ରୀନ୍ ସାଲାଡ଼, ମିଠା ଆଉ ତଡ଼କା। ଏମାନେ ବାପ ପୁଅ ଖାଇଲେଣି। ଏମାନଙ୍କୁ ଗରମ ଗରମ ରୁଟି ଯେହେତୁ କରିକି ଦେବାକୁ ପଡ଼ିବ, ସେଥିପାଇଁ ମୁଁ ଖାଇନି। ଏମାନେ ଖାଇସାରନ୍ତୁ, ତାପରେ ମୁଁ ଖାଇବି। ଆଉ ତଡ଼କାଟା କେମିତି ହେଇଛି?
ନମ୍ବର, ମୁଁ କହିବି ମାର୍ଭେଲସ୍।
ଏମାନେ ତାହେଲେ ଖାଆନ୍ତୁ, କାରଣ ରୁଟିକୁ ତଡ଼କା, ଗରମ ଗରମ ରୁଟି ଗୋଟେ ପରେ ଗୋଟେ କରିକି ଦେବାକୁ ପଡ଼ିବ। ଏମାନେ ଖାଇସାରିଲା ପରେ ମୁଁ ଖାଇବି, ତାପରେ ମୁଁ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେବି। ଏବେ ଫ୍ରେଣ୍ଡସ୍, ମୁଁ ମୋ ଖାଇବା ନେଇକି ଆସିଯାଇଛି। ଏମାନେ ତ ଖାଇସାରିଲେଣି, ଏବେ 4ଟା ପରେ ହେଇଗଲାଣି। ତ ଯାହା ବି ହଉ, ଆପଣମାନେ ତ ଖାଇବା ଲଞ୍ଚଟା ମେନୁ ଦେଖିଥିଲେ। ତେବେ ଚାଲନ୍ତୁ, ମୁଁ ଏବେ ଖାଇଦିଏ।
ଅନୁକମ୍ପା, ଓହୋ, ଅନୁକମ୍ପା।
ଅନୁପମା ଗୋଟେ।
ଇଭିନିଂ ଫ୍ରେଣ୍ଡସ୍, ତ ସନ୍ଧ୍ୟା ହେଇଗଲାଣି, ଆମର ସଞ୍ଜ ଦିଆ ବି ସରିଲାଣି। ତାହେଲେ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆଶା କରୁଛି ଆମ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଫେସବୁକ୍ ପେଜ୍ରୁ ଦେଖୁଥିଲେ ଫଲୋ କରିଦେବେ, ୟୁଟ୍ୟୁବ୍ରୁ ଦେଖୁଥିଲେ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ। ଆପଣମାନଙ୍କ ସାହାଯ୍ୟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ବିଶ୍ୱାସ, ନିଶ୍ଚୟ ଫଲୋ, ସବସ୍କ୍ରାଇବ୍ କରିବେ। ତାହେଲେ ରହୁଛି। ଜୟ ମା ସନ୍ତୋଷୀ।